ବ୍ରହ୍ମପୁର ମହାନଗର ନିଗମର 37 ନମ୍ବର ୱାର୍ଡରେ ଏକ ରାସ୍ତା କାମର ଟେଣ୍ଡର ଅକାରଣରେ ବାତିଲ ହେବାକୁ ବିରୋଧ କରି କର୍ପୋରେଟର ବନିତା ସାହୁ ମେୟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ୱାର୍ଡର ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରିଥିବା ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ପୁଣି ଥରେ କାର୍ଯ୍ୟାଦେଶ ପ୍ରଦାନ କରିବାକୁ ସେ ଦାବି କରିଛନ୍ତି। ମେୟର ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହିତ ଉପଯୁକ୍ତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେବା ପରେ କର୍ପୋରେଟର ଧାରଣାରୁ ଓହରିଛନ୍ତି। ତେବେ ଆସନ୍ତା ସୋମବାର ସୁଦ୍ଧା ଯଦି ତାଙ୍କ ଦାବି ପୂରଣ ନ ହୁଏ, ତେବେ ସେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ମୋର ସାଧାରଣ ବୈଠକ ଯୋଉ ମତେ ଆଶ୍ୱାସନା ଦେଇଥିଲେ ଯେ ଆମେ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଏପର୍ଯ୍ୟନ୍ତ ନେଲେ ନାହିଁ। କାହିଁକି ନେଲେନି? କାହା ଉଦ୍ଦେଶ୍ୟରେ ନେଲେନି? କଣ ପାଇଁ ନେଲେନି? ଏ ଭିତରେ କଣ ଅଛି? ଗୋଟେ ଟେଣ୍ଡର କ୍ୟାନସଲ ହଉଛି, କଣ ପାଇଁ କ୍ୟାନସଲ ହଉଛି? କୋଉ କାରଣରେ କ୍ୟାନସଲ ହଉଛି? ସାଧାରଣ ଲୋକ କାହିଁ ଅସୁବିଧା ହେବେ? ତମର ପିଡ ଯଦି ଅସୁବିଧା ହେଲା, ସାଧାରଣ ଲୋକ କାହିଁ ଅସୁବିଧା ହେବେ ତାଙ୍କ ପାଇଁ ବୋଲିକି? ଯଦି କିଏ କରେ, ଯଦି ଭୁଲ କରିଛି, ତାପରେ ତଦନ୍ତ କରାଯାଉ, ତାପରେ କାର୍ଯ୍ୟାନୁଷ୍ଠାନ କାହିଁ ନେଲେନି? ତମେ କାର୍ଯ୍ୟାନୁଷ୍ଠାନ ଗୋଟେ ଫାଇଲ ଦେବେ, କାର୍ଯ୍ୟାନୁଷ୍ଠାନ ନେଇପାରିଲାନି, ତାହେଲେ ଆପଣ ଏତେ ଯାକ ଫାଇଲ କେମିତି କରିବେ? ଦେଖନ୍ତୁ, 2 ବର୍ଷ ହେଲା ମୋର କାମଟାକୁ ଟେଣ୍ଡର ବାହାରିଥିଲା। ଯେହେତୁ ଆମର ଆଶା ଥିଲା, ବହୁତ ପବ୍ଲିକ ଲୋକଙ୍କୁ ବି ଆଶା ଥିଲା ଯେ ଆମେ ଶୀଘ୍ର ରୋଡଟା ହେଇଯିବ ବୋଲିକି। ମେୟର ମ୍ୟାଡାମ ଆସିଥିଲେ, ସାଇଟ୍ ବି ଭିଜିଟ କରିଥିଲେ, ଦେଖିଥିଲେ, ବହୁତ ଖରାପ ବି ଥିଲା। ମାନେ ଯିବା ଆସିବା ବି ଏନଏଚ କୁ ଯିବା ଆସିବା ମେନ୍ ରୋଡଟା ଥିଲା, ସେଟା ହେଇପାରୁନି। ଲୋକ ପଡିକି ମାଡ ହଉଛି, ଦୁଇ ଜଣଙ୍କର ଝିଅର ବି ମାଡ ହେଲା। କିନ୍ତୁ ବର୍ତ୍ତମାନ ସେ ରୋଡ ଟାକୁ ମୁଁ ସେଦିନ ମାନେ ରିକ୍ୱେଷ୍ଟ କରିଗଲି ମ୍ୟାଡାମ, କିନ୍ତୁ ଯୋଉ ଦେଇଥିଲେ ଆମର ସଞ୍ଜିତ ପ୍ରଧାନ, ସିଏ ବର୍ତ୍ତମାନ ହଁ ହଁ କହି ମିଛ ପ୍ରତିଶ୍ରୁତି ଦେଇକି ଲୋକଙ୍କର ମିଛ ଭୁଆଁ ବୁଲେଇକି ସେ ଫାଇଲକୁ ଟେଣ୍ଡରକୁ କ୍ୟାନସଲ କରୁଛନ୍ତି। ଯେହେତୁ ଷ୍ଟାଣ୍ଡିଂ କମିଟି ଦେଇଛନ୍ତି, standing committee cancel, standing committee ବିନା ଇନକ୍ୱାରି, ବିନା ତଦନ୍ତ କରି କ୍ୟାନସଲ କରୁଛନ୍ତି। ଏହାର ତାଙ୍କେ ତଦନ୍ତ କରନ୍ତୁ, ଯିଏ ଦୋଷୀ କରିଛି ତାକୁ ଦଣ୍ଡ ଦିଅନ୍ତୁ, ତାପରେ ମୁଁ ଏଠୁ ଉଠିବି। ଯୋଉ L1 କରିବ ବୋଲି କହିଥିଲେ, L1 ସେ ଲେଟର କରିଥିଲେ, କଲାନି। ଯଦି L1 ନ କଲାନି, L2 କୁ ଆପଣ ଦେଇଥାନ୍ତେ, L2 କାହିଁ ଦେଲେନି? ରୁଲ ଅନୁସାରେ ନିୟମ ସମସ୍ତଙ୍କ ପାଇଁ ଗୋଟେ ନା ମୋ ପାଇଁ ଅଲଗା ଅଛି? ଆଜି ଆଜ୍ଞା ମୁଁ ଏଠି ଧାରଣାରେ ବସିଛି। ଯେହେତୁ ମୁଁ କମିଶନର କହିଥିଲି, କମିଶନର ମ୍ୟାଡାମ ପାଖରେ ମୁଁ ବସିବା ପାଇଁ ବସିଲି। ବର୍ତ୍ତମାନ ମୁଁ ମେୟର ମ୍ୟାଡାମ ପାଖରେ ଯିବି, ତାଙ୍କର ଇଏରେ ବସିବି। ମେୟର ମ୍ୟାଡାମ ମତେ ସମାଧାନ ଦେଇଥିଲେ ଯେ ମୁଁ କରିବି ବୋଲିକି, ତାଙ୍କେ ଏପର୍ଯ୍ୟନ୍ତ ମୋର କରିନାହାନ୍ତି। ମୁଁ ଏବେ ବସିବି ସେଇଠି। ବସିଲା ପାଇଁ ମତେ ଆଶ୍ୱାସନା ଦେଇଥିଲେ ଯେ ଆମେ ତଦନ୍ତ କରି କରିବୁ ବୋଲିକି। ମୁଁ 2 ଦିନ ଦେଇଥିଲି ଟାଇମ, କିନ୍ତୁ 2 ଦିନ ହେଲାନି। ମୁଁ ବର୍ତ୍ତମାନ ତାଙ୍କୁ 8 ଦିନ ବି ସମୟ ଦେଲି, ତଥାପି ବି ହେଲାନି। ଆଜି ମୁଁ 10 ଦିନରେ ମୁଁ ବସିଲି।
ବ୍ରହ୍ମପୁର ଲଡ଼କିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।